ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 945, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର ଫ୍ଲଡ୍ ସିଚୁଏସନ୍ ଲାଗି ବିଭିନ୍ନ ସ୍କୁଲ କଲେଜ ବନ୍ଦ, ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ନିଷ୍ପତ୍ତି ଅଛି। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଜେଟି ପାଇଁ ୱରି ଅଛନ୍ତି କ୍ଲାସ୍ ପାଇଁ, CST ପାଇଁ, CST ତ କଣ୍ଟିନ୍ୟୁ ଅଛି କ୍ଲାସ୍ ଆମର, ଜେଟି ପାଇଁ କ୍ଲାସ୍ ଆମର ଷ୍ଟାର୍ଟ ହେଉଛି ଟ୍ୟୁଜଡେରୁ, ଆପଣ ଜଏନ୍ କରିପାରିବେ according to official syllabus. And ତା ସହିତ ଓଟେଟ୍ ଆପଣ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ 10ଟି ସିରିଜ୍ ଆପଣ କମ୍ପ୍ଲିଟ୍ ସିରିଜ୍ ଓନ୍ଲି ₹99 ଆମେ CEI mock test ଆପ୍ରେ ଆଭେଲେବୁଲ୍ କରେଇଛୁ। ମନେ ରଖନ୍ତୁ, CEI, okay, mock test app। ଯଦି ଆପଣ କିଛି ଇସ୍ୟୁ ହେଉଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ଡିସ୍କ୍ରିପ୍ସନ୍ରେ ଅଛି, ଏବାଉଟ୍ ସେକ୍ସନ୍ରେ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫିସ୍ ପୁରୀ ରହିଛି ଆପଣଙ୍କର ସ୍କୁଲ, ଆପଣଙ୍କର ବହୁତ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ସ୍କୁଲ ନିମାପଡ଼ା, ଗୋପ, କଣାସ ଆଣ୍ଡ ଡେଲାଙ୍ଗ ବ୍ଲକରେ ବନ୍ଦ ରଖାହେଉଛି ଅପ୍ ଟୁ 23/8 ପର୍ଯ୍ୟନ୍ତ, 23 ତାରିଖ ପର୍ଯ୍ୟନ୍ତ। ଆଣ୍ଡ ଆପଣ ଦେଖିବେ ସମାନ ପରିସ୍ଥିତି ଆସିଛି ଜଗତସିଂହପୁରରେ। ଜଗତସିଂହପୁରରେ ମଧ୍ୟ ଆପଣଙ୍କର 24/8 ପର୍ଯ୍ୟନ୍ତ ସ୍କୁଲ ସସ୍ପେଣ୍ଡ କରାଗଲା, 24/8 ପର୍ଯ୍ୟନ୍ତ। ଓକେ, ଆଣ୍ଡ ବାଲେଶ୍ୱର ଜିଲ୍ଲାରେ ଦେଖିବେ, ଆପଣଙ୍କର ବାଲେଶ୍ୱର ଜିଲ୍ଲାର କିଛି ପର୍ଟିକୁଲାର ଜଳେଶ୍ୱର ହେଉ, ଆପଣଙ୍କର ସବୁ ବିଭିନ୍ନ ବ୍ଲକ ହେଉ, ଏସବୁ କୁହାଗଲା ଆପଣଙ୍କର ସର୍ଭେ କରିବା ପାଇଁ। ଆଣ୍ଡ ସର୍ଭେ ପରେ ମଧ୍ୟ ସ୍କୁଲ ବନ୍ଦ ରଖିବା ପାଇଁ କୁହାଗଲା। 22 ତାରିଖ ଦିନ ସ୍କୁଲ ବନ୍ଦ ରଖିବା ପାଇଁ ଜଳେଶ୍ୱର, ଭୋଗରାଇ ଆଣ୍ଡ ବାଲିଆପାଳ, ବସ୍ତା ଏସବୁ ବନ୍ଦ ରଖିବା ପାଇଁ କୁହାଗଲା ଫ୍ଲଡ୍ ସିଚୁଏସନ୍ ଆଖି ଆଗରେ ରଖି। ତ ଆପଣ ଦେଖିପାରୁଛନ୍ତି, ଏଇଟା ପୁରୀ ରହିଛି ଟ୍ୱିଟ୍, ଆଜି ଟ୍ୱିଟ୍ ରହିଛି, ମୁଁ ଦେଖାଉଛି ଆପଣଙ୍କୁ। ତା ସହିତ 25 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 25 ପର୍ଯ୍ୟନ୍ତ ମଧ୍ୟ ବର୍ଷା yellow warning, red warning continue ରହିବ। ଆମେ ଦେଖିବା next, Director of Secondary Education, Odisha, Bhubaneswar, safe transportation of school children। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ମାନେ ମନ ଇଚ୍ଛା ଲଦିକି ନେଉଛନ୍ତି। ସେଥିପାଇଁ ଆପଣଙ୍କର ଚାଲିଛି, ବିଭିନ୍ନ ସମୟରେ ରେଡ୍ ମଧ୍ୟ ଚାଲିଛି, ଧରା ମଧ୍ୟ ହେଉଛନ୍ତି। କିନ୍ତୁ ବାସ୍ତବରେ ସେତିକି ଯଦି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଏଇ ଜିନିଷ ହୁଅନ୍ତାନି। ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ପାଚେରୀ ଭୁଶୁଡ଼ି ଶିଶୁକନ୍ୟା ମୃତ ଏବଂ ପିଲା ଭାଇ ଭଉଣୀ ଗୁରୁତର ହେଇଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ କଥା ଉଠୁଛି ଯେ ଏଇଟା ତ ବାହାର ପିଲା ଠିକ୍ ଅଛି, କିନ୍ତୁ ସ୍କୁଲ ପାଚେରୀ କେଉଁ ନିମ୍ନମାନର ତିଆରି ହେଇଥିବ ଥରେ ଚିନ୍ତା କରନ୍ତୁ। ଆପଣ 5T ସ୍କୁଲ ମାନ ହେଉ, ଯେକୌଣସି ସ୍କୁଲ ହେଉ, ତିଆରି କରୁଛନ୍ତି ପାଚେରୀ। ତ ଏଇଟା କେବଳ ପାଚେରୀ ନୁହେଁ, ସ୍କୁଲରେ ପଢ଼ୁଥିଲା ସମୟରେ କାନ୍ଥ ବି ଭୁଶୁଡ଼ି ପଡ଼ିପାରେ, ଏଭଳିଆ ସ୍କୁଲ ସ୍ଥିତିରେ ଅଛି ଆଜିକାଲି ବହୁତ ସାରା ସ୍କୁଲ। ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଗୁଣାତ୍ମକ ଯେଉଁ ଶିକ୍ଷା କହୁଛନ୍ତି ସରକାର, କେବଳ ରଙ୍ଗ ବୋଳିକି ପାଞ୍ଚ ଛଅଟି ସ୍କୁଲ ଡେଭଲପ୍ କଲେ ହେବନି। ଏବଂ ଫେଜ୍ ୱାଇଜ୍ ଆପଣ କରୁଛନ୍ତି ଠିକ୍ ଅଛି, କିନ୍ତୁ ଯିଏ ଦୟନୀୟ ସ୍ଥିତିରେ ଅଛି ତାକୁ ଆଗେ କରନ୍ତୁ। 2024 ସୁଦ୍ଧା ବଦଳିବ ଆଉ 4800 ସ୍କୁଲର ଚେହେରା, ଯାହା ନବୀନ ପଟ୍ଟନାୟକ କହିଥିଲେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ, ସେଇ ଜିନିଷ ହିଁ ଦୋହରାଯାଇଛି, କିଛି ନୂଆ ଜିନିଷ ନାହିଁ। ଆଗାମୀ ଦିନ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ ବୋଲି କୁହାହେଇଛି ଏବଂ 2 ବର୍ଷରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବ କୁହାହେଇଛି। ଏବଂ ଆଉ ଦୁଇଟି ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ, ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଆପଣ ଦେଖିପାରୁଛନ୍ତି ଅଲରେଡ଼ି ଫାଇନାନ୍ସ ସାଙ୍କସନ୍ ମାନେ ହେଇଯାଇଛି ସ୍କୁଲକୁ। ତୃତୀୟ ପର୍ଯ୍ୟାୟ ଆପଣ ଦେଖୁଛନ୍ତି, ତୃତୀୟ ପର୍ଯ୍ୟାୟ କଥା କୁହାହେଇଛି। ଆଉ ଚତୁର୍ଥ ପର୍ଯ୍ୟାୟ ଆଉ ଗୋଟେ ପର୍ଯ୍ୟାୟରେ କରାଯିବ ପୁଣି। ଓକେ, ତ ସ୍କୁଲ କାମ ପ୍ରାୟତଃ 70% ସରିଲାଣି, ଯେଉଁ ପଇସା ଦିଆହେଇଛି। ତ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ରହିଛି। ଆପଣ ଦେଖିପାରୁଛନ୍ତି, ଗ୍ରୁପ୍ ଡି ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ପୋଷ୍ଟ ଅଛି ଏବଂ ଚାକିରି କରିଛନ୍ତି ଯେଉଁମାନେ, ପିଅନ ହୁଅନ୍ତୁ, ଚୌକିଦାର ହୁଅନ୍ତୁ, ସୁଇପର ହୁଅନ୍ତୁ, ସେମାନଙ୍କର percentage of total sanction strength from serial 1 to 5, okay, 45%, okay, pay level 1। Then ଆପଣଙ୍କର ଯିଏ ଅଛନ୍ତି ଜମାଦାର ଅଛନ୍ତି, ରେକର୍ଡ଼ ସପ୍ଲାୟର ଅଛନ୍ତି, ଡ୍ରାଫ୍ଟରି ଅଛନ୍ତି, ଟ୍ରେଜେରୀ, ଏସବୁ 30%। ତ ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟର କେୟାରଫୁଲ୍ କନସିଡରେସନ୍ ପରେ ଏସବୁ ରିଭାଇଜ୍ କରାଯାଉଛି। ଏକ୍ସାଇଟିଂ ଆପଣଙ୍କର structure provide the following table ଏଇଠି ଆପଣ ଦିଆହେଇଛି ସାଙ୍କସନ୍ ଷ୍ଟ୍ରେନ୍ଥରେ। ଜୁନିୟର ଆପଣଙ୍କର grade district and junior grade recorder ଏସବୁ, କ୍ଲର୍କ ଏସବୁ 12% ଲେଭେଲ୍ 4ର। ଆଣ୍ଡ ସିନିୟର ଗ୍ରେଡ୍ ରହିଛି ରେକର୍ଡ଼ର ଏସବୁ 9% ଆଣ୍ଡ ଡାଏରୀ ସୁପରିଟେଣ୍ଡେଣ୍ଟ ରହିଛି 4%। ତ ଏଇ ଯେଉଁ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଡ଼ର ଅନୁସାରେ ଏଇଟାକୁ ଅନଚେଞ୍ଜ ରଖାଯିବ, ମାନେ ଏଇଟା ଆପଣ ଏତିକି ସାଙ୍କସନ୍ ଏତିକି ଅଂଶ ବୃଦ୍ଧି କରିବେ ସେମାନେ, ଅର୍ଥାତ୍ ପୋଷ୍ଟ ଆସିବ। ନେକ୍ସଟ ରହିଛି, ଏଇ ପୋଷ୍ଟ ଆସିବା ପାଇଁ ତ ତତ୍ପରତା ଚାଲିଛି ବର୍ତ୍ତମାନ ଇଲେକ୍ସନ୍ ଆଖି ଆଗରେ ରଖି। ତ ଆପଣ ଦେଖୁଛନ୍ତି, ନୋଡ଼ାଲ ଅଫିସରମାନଙ୍କ ମିଟିଂ ରହିଛି, ବିଭିନ୍ନ କଥା ଆଲୋଚନା କରାଯାଉଛି ଏବଂ 7 ଦିନ ଭିତରେ ରିପୋର୍ଟ ମଗାଇ 23 ସୁଦ୍ଧା। ମୁଁ ଆପଣଙ୍କୁ ଦେଖେଇଛି ମଧ୍ୟ, ପାଖାପାଖି 36,000 ବର୍ତ୍ତମାନ ଆଉ ପୋଷ୍ଟ ଅଛି, ସେଟା ଫିଲ୍ଅପ୍ କରିବା ଗଭର୍ଣ୍ଣମେଣ୍ଟ ଚାହୁଁଛି। ନେକ୍ସଟ ଆପଣଙ୍କର ଜ୍ୟୋତିରଞ୍ଜନ ମିଶ୍ର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ହେଇଛନ୍ତି। ଓଏସ୍ ସ୍ତରରେ ଆଦଳ ବଦଳ ହେଇଛି ଆପଣଙ୍କର। ଏବଂ ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ରହିଛି General Administration Public Grievance Department ପକ୍ଷରୁ ଚିଠି ରହିଛି 20 ତାରିଖର।
ତ ଏଠି ଆପଣ ଜ୍ୟୋତିରଞ୍ଜନ ମିଶ୍ର, ସେ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନରେ ଥିଲେ, ବର୍ତ୍ତମାନ ଟ୍ରାନ୍ସଫର୍ ହେଇଗଲେ and as Director Elementary Education, Odisha, Bhubaneswar director ଭାବରେ ଜ୍ୟୋତିରଞ୍ଜନ ମିଶ୍ର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ହେଇଛନ୍ତି। ଆଣ୍ଡ ମିଳିତ ପୋଲିସ ସେବା ପୁଣି ବିଭ୍ରାଟ। ମୁଁ ଗତକାଲି ଦେଖେଇଥିଲି, କୋଶ୍ଚିନ୍ ବାହାରିଥିଲା। କିନ୍ତୁ କଥା ହେଉଛି, 5 ବର୍ଷ ଭିତରେ ଯେଉଁ ଏଜେନ୍ସି ଏକ୍ଜାମ୍ କରେଇ ପାରୁନି, ତାକୁ ଅନୁକମ୍ପା କ'ଣ ପାଇଁ? ତାଠୁ ଏକ୍ଜାମ୍ ଆଣିକି ଅନ୍ୟ ରିକ୍ରୁଟମେଣ୍ଟ ବଡ଼ି କରୁନି କ'ଣ ପାଇଁ? ସରକାର ତାପରେ ଫାଇନ୍ ଲଗାଉନାହାନ୍ତି କ'ଣ ପାଇଁ? ତ୍ରୁଟି, ଏଭଳି ସଫ୍ଟୱେୟାର ତ୍ରୁଟି ଏଥିପାଇଁ ଦାୟୀ କିଏ? ତାପରେ ତଦନ୍ତ କାହିଁକି ହେଉନି? କଥା ହେଉଛି ଏଇଆ। କିନ୍ତୁ ବାସ୍ତବରେ ଓଡ଼ିଶାରେ ସମସ୍ତେ ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି ହେଉ, ସରକାର ହେଉ, ସମସ୍ତେ ମିଲି ଭଗତରେ ସବୁ ଚାଲିଛି। ଆଣ୍ଡ ଆପଣ ଦେଖିବେ ଯଦି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଆଣ୍ଡ ଇଣ୍ଟରନାଲ୍ ପରୀକ୍ଷାରୁ ବଞ୍ଚିତ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରୀ। ପ୍ରଶ୍ନପତ୍ର ଆଣିଥିବା ଗାଡ଼ି ଚକା ଦବିଯିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ହଟହଟା ହେଇଛନ୍ତି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ ପିଲାଙ୍କଠୁ ଟଙ୍କା ଆଦାୟ କରାଯାଇଛି। ଡଙ୍ଗାରେ ପିଲାମାନେ ଆସିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଟଙ୍କା ଆଦାୟ ଗୋଟେ ସଙ୍ଗୀନ ଜିନିଷ। ଯଦି ବାସ୍ତବରେ ହେଉଥାଏ, ତାହା ମାନେ ଆକ୍ସନ୍ ନିଆଯିବ। ଓକେ, ନିଶ୍ଚିତ ଭାବରେ ନିଆଯିବା ଦରକାର। ଆଣ୍ଡ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ମିଳିବାରେ ବିଳମ୍ବ, ପ୍ରତିଦିନ ନାମ ଲେଖାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ଖୁବ୍ ଶୀଘ୍ର ବର୍ତ୍ତମାନ ଦିଆଯାଉଛି ପ୍ରମାଣପତ୍ର। 5 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଷ୍ଟ୍ରେଲିଆ ଶିକ୍ଷା ଦକ୍ଷତା ତାଲିମ ସହ ବୈଠକ କରିବେ। ଓଡ଼ିଶାରେ ଦେଖାଯାଉ କ'ଣ ହେଉଛି, କିଭଳି ଅଷ୍ଟ୍ରେଲିଆ ଶିକ୍ଷା ଇମ୍ପ୍ଲିମେଣ୍ଟ ହେଉଛି କି ଆମେରିକା ଶିକ୍ଷା ଇମ୍ପ୍ଲିମେଣ୍ଟ ହେଉଛି। ଆଣ୍ଡ ସରକାରୀ କଲେଜରେ 334 ଜଣଙ୍କୁ ନିଯୁକ୍ତି ଆପଣ ଦେଖିପାରୁଛନ୍ତି। 25 ଜଣ କନିଷ୍ଠ ଗ୍ରନ୍ଥ, ବିଭିନ୍ନ ରହିଛି ଆପଣଙ୍କର ପଦବୀ ରହିଛି। ନବନିଯୁକ୍ତ ଶିକ୍ଷକ, ଅଣଶିକ୍ଷକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ଅପରାହ୍ନ 5ଟାରେ ଲୋକସେବା ଭବନରେ ଅନୁଷ୍ଠିତ ହେବ। ଏବଂ ଓଏଏସ୍ ପରୀକ୍ଷା 27ରେ ଆପଣ ଜାଣିଛନ୍ତି, ଜାଲ ସାର୍ଟିଫିକେଟ୍, ପାସପୋର୍ଟ ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଛି। 200ରୁ ଅଧିକ ଲୋକଙ୍କୁ ବିଦେଶ ପଠାଗଲାଣି। ତ କେବଳ ଏଟା ଜାଲ ପାସପୋର୍ଟ ନୁହେଁ, ଜାଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ବନାଉଛନ୍ତି ଆଜ୍ଞା। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ। ବିଦାୟ ଦିଅନ୍ତୁ, ଧନ୍ୟବାଦ।